Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଓକେ, ବିଶେଷ କରି ଯେଉଁମାନେ ଇନିସିଆଲ୍ ଆପଏଣ୍ଟିସ୍ ଟିଚର୍ ଅଛନ୍ତି, ସେମାନଙ୍କର ଯେଉଁ ଏନ୍ଓସିକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତା ସହିତ ଇଗ୍ନୋର ବିଏଡ଼୍ରେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଘୋଟାଲା ହେଇଛି। ସେ ରିଗାର୍ଡ଼ିଂ ବର୍ତ୍ତମାନ ପାଇଁ ଭିଜିଲାନ୍ସରେ କେସ୍ ମଧ୍ୟ କରିଛନ୍ତି ଇଗ୍ନୋର ତରଫରୁ। ଡିଟେଲ୍ ଭିଡ଼ିଓ ମାଧ୍ୟମରେ ଆପଣ ଆଜି ଜଣେଇବି ନିଶ୍ଚିତ ରୂପେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସମ୍ବଲପୁର ତରଫରୁ ଏଇଟା ଅଫିସ୍ ଅର୍ଡ଼ର ଆସିଛି। ଆପଣମାନେ ଦେଖିପାରୁଛନ୍ତି, 25 ଜାନୁଆରୀ 2022ର ଚିଠି ଦେଖାଉଛି। ଏଠି ଆପଣମାନଙ୍କର ଯେଉଁମାନେ ଇନିସିଆଲ୍ ଆପଏଣ୍ଟିସ୍ ଟିଚର୍ ଥିଲେ, ସେମାନେ ବର୍ତ୍ତମାନ ପାଇଁ ଆପଣମାନଙ୍କର ଏନ୍ଓସି ଆପଣମାନେ ବର୍ତ୍ତମାନ ପାଇଁ ଦିଆଯାଉଛି। Okay, TGT arts, PCM, CBZ, Hindi, classical, PET, okay, ସମସ୍ତ ବର୍ଗକୁ ବର୍ତ୍ତମାନ ପାଇଁ ଦିଆଯାଉଛି ଏନ୍ଓସି। କେଉଁ କ୍ଷେତ୍ରରେ ଆପଣମାନେ ଦେଖାଉଛି ଦେଖନ୍ତୁ। ଇଏ ସତ୍ୟଜିତ ବେହେରା ଅଛି, TGT PCM। Okay, ତ ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ପାଇଁ ପୋଷ୍ଟ ଆପ୍ଲାଏ କରିଛନ୍ତି ଏଓଏସ୍ଓ ପାଇଁ। ଓକେ, ଏଏସ୍ଓ ପାଇଁ କରିଛନ୍ତି ଓପିଏସ୍ସି ତରଫରୁ ବର୍ତ୍ତମାନ ଏନ୍ଓସି ଦିଆଯାଇଛି। ଓକେ, ଏବଂ ବିକାଶ କୁମାର ନାୟକ ଅଛନ୍ତି, ଇନିସିଆଲ୍ ଆପଏଣ୍ଟିସ୍ ଅଛନ୍ତି। ଆପଣ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ HS ଯେଉଁ ହାଇସ୍କୁଲରେ ଏଓଏସ୍ଓ ପାଇଁ ଆପ୍ଲାଏ କରିଛନ୍ତି ଓପିଏସ୍ସି ତରଫରୁ, ଆପଣମାନେ ଦେଖିପାରୁଛନ୍ତି। ଦାମୋଦର ମୁଣ୍ଡା ଯିଏ ଅଛନ୍ତି, ଇନିସିଆଲ୍ ଆପଏଣ୍ଟିସ୍, ସେ ଓଇଭିଏସ୍ ପାଇଁ ମଧ୍ୟ ବର୍ତ୍ତମାନ ପାଇଁ ଆପ୍ଲାଏ କରିଛନ୍ତି, ଏନ୍ଓସି ମଧ୍ୟ ସେମାନେ ପାଇଛନ୍ତି। ତ ନିଶ୍ଚିତ ରୂପେ ଦେଖନ୍ତୁ, ବହୁତ କିଛି ଟିଚର ବର୍ତ୍ତମାନ ପାଇଁ ଏନ୍ଓସି ପାଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଓପିଏସ୍ସି କ୍ଷେତ୍ରରେ, ଓଇଭିଏସ୍ କ୍ଷେତ୍ରରେ, ଆପଣମାନେ SSD କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣମାନେ ଏନ୍ଓସି ଦିଆଯାଉଛି। କିନ୍ତୁ ଆପଣ ଗୋଟେ କଥା କହିବି, ଆପଣଙ୍କୁ ସିଏଚ୍ଟିରେ ଆଦୌ ମିଳୁନାହିଁ। ଓକେ, ବର୍ତ୍ତମାନ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଚାଲିଛି, ସିଏଚ୍ଟିରେ ବର୍ତ୍ତମାନ ଚାଲିଛି। ସିଏଚ୍ଟି ପାଇଁ ଯେଉଁମାନେ ଚାହୁଁଛନ୍ତି ଯେଉଁ ପାଖ ଡିଷ୍ଟ୍ରିକ୍ଟରେ ରହି ଚାକିରି କରିବା ପାଇଁ, ସେମାନଙ୍କୁ ବର୍ତ୍ତମାନ ପାଇଁ ଏନ୍ଓସି ମିଳୁନି। ଯେହେତୁ ୱାନ୍ ଇୟର୍ରେ, ଗୋଟେ ବର୍ଷରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦୁଇଟି ଦେଖିବାକୁ ମିଳୁଛି ସିଏଚ୍ଟି, ସେଥିପାଇଁ ଏନ୍ଓସି ବର୍ତ୍ତମାନ ମିଳୁନି, ଯାହା ଡିଓ ତରଫରୁ ସ୍ପଷ୍ଟ ସୂଚନା ମିଳିଛି ଆପଣମାନଙ୍କୁ। ଓକେ, ତ ନିଶ୍ଚିତ ରୂପେ ନେକ୍ସଟ ଅପଡ଼େଟ୍କୁ ଯିବା। ଇଏ ଦେଖନ୍ତୁ, ଇଗ୍ନୋର ତରଫରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ଇଗ୍ନୋରରେ ବର୍ତ୍ତମାନ ଘୋଟାଲା ଚାଲିଛି। ଆପଣ ଜାଣିଛନ୍ତି, ଚାକିରିରେ ଘୋଟାଲା ହେଇଥିଲା, ବର୍ତ୍ତମାନ ପାଇଁ ଯେଉଁ ବିଏଡ଼୍ ଏକ୍ଜାମରେ ମଧ୍ୟ ଘୋଟାଲା। ଆପଣ ଦେଖନ୍ତୁ, ଇଗ୍ନୋର ତରଫରୁ ବର୍ତ୍ତମାନ ପାଇଁ ଦାବି ଜଣାଯାଇଛି କାହାକୁ ନା ଭିଜିଲାନ୍ସକୁ ଜଣାଇ ଦିଆଯାଇଛି ଇଗ୍ନୋର ତରଫରୁ। କାରଣ ଦେଖନ୍ତୁ, ବିଏଡ଼୍ରେ, ଓକେ, ବିଏଡ଼୍ରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର EWS ଯେଉଁମାନେ ଅଛନ୍ତି, EWS ଅଛନ୍ତି, ତାପରେ PWD ଅଛନ୍ତି, ତ ବିଭିନ୍ନ ପ୍ରକାର କାଟାଗୋରୀ ଯେଉଁମାନଙ୍କୁ ଦିଆଯିବା କଥା ଯେତିକି ସିଟ୍, ସେ ଅନୁସାରେ ବର୍ତ୍ତମାନ ପାଇଁ ସେମାନଙ୍କୁ ପାଇନାହାନ୍ତି। ସେଥିରେ ବର୍ତ୍ତମାନ ପାଇଁ ଘୋଟାଲା କରାଯାଇଛି, ଯାହା ତରଫରୁ ଇଗ୍ନୋର ବର୍ତ୍ତମାନ ପାଇଁ କ'ଣ କରିଛି ନା ଭିଜିଲାନ୍ସକୁ ବର୍ତ୍ତମାନ ପାଇଁ ଦିଆଯାଇଛି, ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ଦିଆଯାଇଛି। ଓକେ, ତ ଏଇ ହେଉଛି ଆମ ରାଜ୍ୟର ବର୍ତ୍ତମାନ ପାଇଁ ଦେଖୁଛନ୍ତି, ସବୁଆଡ଼େ ଘୋଟାଲା ଚାଲିଛି। ଆପଣମାନେ ହୁସିଆର ରୁହନ୍ତୁ, ନହେଲେ ଆପଣମାନେ ପାଠ ପଢ଼ିବେ, ସବୁ କରିବେ, ଲାଷ୍ଟକୁ ଚାକିରି ପାଇଲା ବେଳକୁ ମଧ୍ୟ ଆପଣ ଚାକିରି ପାଇବେନି। ତ ଏଇ ହେଉଛି ଆମ ରାଜ୍ୟ ସରକାରଙ୍କର ନୀତିଗତି। ଓକେ, ତ ନିଶ୍ଚିତ ରୂପେ କହିବି, ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସହିତ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।